ନମସ୍କାର, ଦୂରଦର୍ଶନର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚିଲିକା କୂଳର ସୁନ୍ଦର ଗାଁଟିଏ ପଣସପଦା। ଚିଲିକା ଯେମିତି ସୌନ୍ଦର୍ଯ୍ୟର ଗନ୍ତାଘର, ଏ ପଣସପଦା ଗାଁର ପରିବେଶ ମଧ୍ୟ ବେଶ ସୁନ୍ଦର। ଗାଁ ରାସ୍ତା, ପୋଖରୀ ତୁଟ, ନଳକୂପ ମୂଳ କେଉଁଠି ହେଲେ ବି ଟିକିଏ ଅଳିଆ ଆବର୍ଜନା ଦେଖିବାକୁ ମିଳେନି। ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଆହ୍ୱାନକୁ ଯେମିତି ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଏଇ ଗାଁର ଲୋକମାନେ, ସେଇଥିପାଇଁ ତ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ଏଇ ପଣସପଦା ଗାଁ ଏକ ଅନନ୍ୟ ଗାଁ।
ଏ ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଯୋଗର ପ୍ରଚାର ଆଉ ପ୍ରସାର। ଯୋଗର ପ୍ରଚାର ଆଉ ପ୍ରସାର, କାରଣ ଇଏ ହେଉଛି ହରିଶ୍ୱର ଦେବ ଯୋଗ ସମିତି, ଯୋଗ ପ୍ରତିଷ୍ଠାନ। ତେଣୁକରି ସେ ତା ସହିତ ଆମର ଯେଉଁ ଐତିହାସିକ ସ୍ଥାନ ସବୁ ଅଛି, ଆମର ଯେମିତି ପାଲେଶ୍ୱର ମନ୍ଦିର, ଯିଏକି ଅତି ନିଗୂଢ଼ ଅବସ୍ଥାରେ ଥିଲା, ଯାହାକୁ ଜାଣିପାରୁନଥିଲେ ଲୋକ, ଏବେ ବର୍ତ୍ତମାନ ଲୋକଲୋଚନକୁ ତାକୁ ଅଣାଯାଇଛି, ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଏଥିପାଇଁ ଯେଉଁ ଐତିହ୍ୟ, ସେ ଓଡ଼ିଶାର ଐତିହ୍ୟ ପୁରସ୍କାର ବି ଏ ଅନୁଷ୍ଠାନକୁ ମିଳିଛି। ତେଣୁକରି ଏଠି ପିଲାମାନେ ଯେଉଁ ଯୋଗ ସମିତିର ଯେଉଁ ପିଲାମାନେ ଅଛନ୍ତି, ପ୍ରତି ଗାଁକୁ ଯାଇକରି କେମିତି ପରିମଳ ବ୍ୟବସ୍ଥା ହେବ, ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଯୋଜନା ଅନୁସାରେ କେମିତି ପରିମଳ ବ୍ୟବସ୍ଥା ହେବ, ପୋଖରୀ ତୁଠ ସଫା ହେବ, ମନ୍ଦିର ସଫା ହେବ, ରାସ୍ତାଘାଟ ସଫା ହେବ, ଗାଁ ଲୋକମାନଙ୍କୁ ପରିମଳ ବିଷୟରେ କେମିତି ବୁଝେଇ ଦିଆଯିବ, ସେମାନଙ୍କର ପରିମଳ ସୁବିଧା କେମିତି କରାଯାଇପାରିବ, ସେଥିପାଇଁ ଅନୁଷ୍ଠାନ ସଦାବେଳେ ଚେଷ୍ଟିତ।
ଏ ପରିମଳ ଆମର 2016 ମସିହାରେ ସବୁ ଆରମ୍ଭ ହେଲାଣି। ଏ ଯୋଗ ପ୍ରତିଷ୍ଠାନରେ ଆମେ ସବୁ ସଭ୍ୟ ମେମ୍ବର ରହିକିରି ଏମିତି 7ଟା ଯାକ ପଞ୍ଚାୟତ ବୁଲାବୁଲି କରିଛୁ। ଆମର ଏପଟେ ବୁଲାବୁଲି କରିବା ଭିତରେ ନିର୍ମଳତା ରଖିଲେ, ସ୍ୱଚ୍ଛତା ରଖିଲେ ସ୍ୱାସ୍ଥ୍ୟ ପାଇଁ ସବୁ ପାଇଁ ସୁବିଧା ରହିବ ବୋଲି ଗାଁର ଆମେ ନିର୍ମଳତା ଉପରେ ଗୁରୁତ୍ୱ ଆରୋପ କରିକି ସବୁ ସମୟରେ ଆମେ ଯାଇକି କରୁ। ଠାକୁରଙ୍କ ଜାଗା, ପୋଖରୀ ତୁଠ, ଆଉ ତାପରେ ଗାଁ ଗହଳିରେ ଯେଉଁ ନର୍ଦ୍ଦମା ଜାଗା।
ସଂଗଠନରେ କେତେ ଜଣ ସଭ୍ୟ ଅଛନ୍ତି?
ଇଏ ସଂଗଠନ ଆଜ୍ଞା 40 ମେମ୍ବର ଆମେ ଅଛୁ।
କେବଳ ପୁରୁଷ ନା ନାରୀମାନେ ବି ଅଛନ୍ତି?
ନାରୀମାନେ କିଛି ଅଛନ୍ତି ୟା ଭିତରେ। ତେଣୁ ନାରୀମାନେ ଟିକେ ବେଶୀ ଦୂରକୁ ଯିବାକୁ କେତେବେଳେ ଭଲ ପାଆନ୍ତିନି, ବେଳେବେଳେ ଯାଆନ୍ତି, ତାଙ୍କୁ ସମୟ ମିଳିଲେ ଯାଆନ୍ତି। ଆମେ ସମସ୍ତେ ମିଶିକି ଆଜ୍ଞା ଅଛୁ।
ଆମେ ଏମିତି ସଫା କରୁଛୁ ଏଇ ମନ୍ଦିର ଆଉ ଗାଁ ଗାଁ କରି ବୁଲିକିରି ଯେଉଁ ତୁଠ ଆଉ 7ଟା ପଞ୍ଚାୟତ ବୁଲୁଛୁ। ବୁଲିଲା ପରେ ଏମିତି ସ୍ୱଚ୍ଛ ଭାରତ କାମ କରିବା।
ବହୁତ ବହୁତ ଧନ୍ୟବାଦ।
ଆମର ଏଇ ଯୋଗ କମିଟି ତରଫରୁ ଆମେ ସହଯୋଗ କରୁଛୁ। ଆମର 40 ଭାଇ ଅଛନ୍ତି କମିଟିରେ। 2016 ମସିହାରୁ ଆମେ ଜାରି ରହିଛୁ କାମ। ପ୍ରତ୍ୟେକ 7 ପଞ୍ଚାୟତର ପୋଖରୀ ହେଉ, ମନ୍ଦିର ହେଉ, ଏସବୁ ସଫେଇ କାମରେ ଆମେ ଲିପ୍ତ ରହିଛୁ। ଆଉ ଆମର କାମ ହେଲା ଏଇସବୁ ମନ୍ଦିରଠୁ ଆରମ୍ଭ କରି ପୋଖରୀ ଯାହା ସବୁ ଅପରିଷ୍କାର ରହୁଛି ତାକୁ ସଫା କରିବା ସହିତ।
କେତେ ବର୍ଷ ହେଲା ସଫେଇ କାମ କରୁଛନ୍ତି?
ଆଜ୍ଞା 9 ବର୍ଷ ହେଲାଣି। 2016ରୁ ଆରମ୍ଭ କରି 9 ବର୍ଷ ହେଇଗଲାଣି।
9 ବର୍ଷ ହେଇଗଲାଣି।
ଆଜ୍ଞା।
40 ଜଣ ମେମ୍ବର ଅଛନ୍ତି?
ଆଜ୍ଞା, 40 ଜଣ ମେମ୍ବର ଅଛୁ। ତା ସହିତ ଆମର କାମ ହେଲା ସବୁ ପ୍ରତ୍ୟେକ ଗାଁର ପରିଷ୍କାର ରଖିବା ପାଇଁ ଆମେ ଅନୁମତି ନେଇଛୁ।
ମୁଁ ଏବେ ପହଞ୍ଚି ଯାଇଛି ପଣସପଦା ଗାଁର ଗାଁଠାରୁ କିଛି ଦୂରରେ ପୂଜା ପାଉଥିବା ପାଲେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ। ଏହି ମନ୍ଦିର ପ୍ରାଙ୍ଗଣ ଅତ୍ୟନ୍ତ ସ୍ୱଚ୍ଛ ଆଉ ସୁନ୍ଦର। ଏହି ପରିବେଶକୁ ଦେଖିଲେ ଲାଗୁଛି ସ୍ୱଚ୍ଛ ଭାରତ ଅଭିଯାନ ନିଶ୍ଚୟ ସଫଳ ହେଇଛି। ତା ସହିତ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇ ସବୁଜ ବନାନୀ ମଧ୍ୟ ସୃଷ୍ଟି ହେଇଛି। ଏବେ କିଛି ସ୍ୱେଚ୍ଛାସେବୀ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଆସନ୍ତୁ ସେମାନଙ୍କୁ ଭେଟିବା। ଆଜ୍ଞା ନମସ୍କାର। ଏଇ ସଫେଇ କାମ ଏଠି ଚାଲିଛି, ଏଇ ସଫେଇ କାମ ଆଜି ଚାଲିଛି ନା ଆଗରୁ ଚାଲୁଥିଲା?
ନା ନାଇଁ, ଆଗରୁ ଚାଲିଛି, ସବୁବେଳେ ଚାଲିଛି। ଏଇ ଯେଉଁ ହରିଶ୍ୱର ଦେବ ଯୋଗ ପ୍ରତିଷ୍ଠାନ, ହରିଶ୍ୱର ଦେବ ଯୋଗ ପ୍ରତିଷ୍ଠାନ ଦ୍ୱାରା ହିଁ ଏ ମନ୍ଦିରର ପୁନରୁଦ୍ଧାର ହେଇଛି।
ଏଇ ଯେଉଁ ମନ୍ଦିର ପ୍ରାୟ ଦେଖୁଛନ୍ତି ଆପଣ, ଏସବୁ କିଛି ନଥିଲା।
ହଁ ହଁ
2016 ମସିହାରୁ ଏ ହରିଶ୍ୱର ଦେବ ଯୋଗ ପ୍ରତିଷ୍ଠାନ ଏଠି ଜଙ୍ଗଲ କାଟିକି ଇଏ ପୁରା କଣ୍ଟା ଝଣ୍ଟା ହେଇକି ଏଠି ପ୍ରବେଶ ବି ସୁବିଧା ନଥିଲା, କୌଣସି ମଣିଷ ଏଠିକି ଆସିପାରୁନଥିଲେ।
ହୁଁ ହଁ
ସେସବୁ ପରିଷ୍କାର କରି ସୁବିଧା କରିକି ସେ ଯେଉଁ ତାପରେ 2020 ମସିହାରୁ ଏଠି ମନ୍ଦିର କାମ ବି ପୁନରୁଦ୍ଧାର କରାଯାଇଛି। ଏ ଯେଉଁ ଯୋଗ ସମିତି ଦ୍ୱାରା ଏଇ ଯେଉଁ ସୁନ୍ଦର ମନ୍ଦିର ଭାଙ୍ଗିରୁଜି ଯାଇଥିବା ମନ୍ଦିରକୁ ସୁନ୍ଦର ଭାବରେ ତିଆରି କରାଯାଇଛି।
ହୁଁ ହଁ
ଆଉ ଯେତେ ସବୁ କାର୍ଯ୍ୟକ୍ରମ ଏଠି ଦେଖୁଛନ୍ତି, ଏଇ ଯେଉଁ ସବୁଜ ବଳୟ ସୃଷ୍ଟି ହେଇଛି, ଏଇ ଯେଉଁ ବିଭିନ୍ନ ପ୍ରକାର ବନୀକରଣ ହେଇଛି, ଏଇ ଯେଉଁ ବୃକ୍ଷରୋପଣ ହେଇଛି, ଏସବୁ କେବଳ ହିଁ ହରିଶ୍ୱର ଦେବ ଯୋଗ ପ୍ରତିଷ୍ଠାନ ଯୁବକମାନଙ୍କ ଦ୍ୱାରା ବା ଏସବୁ ସେମାନଙ୍କର ଯେଉଁ ଆଭିମୁଖ୍ୟ ଯେ ୟାକୁ ଗୋଟେ ଐତିହାସିକ ଜାଗା ଭାବରେ ପ୍ରତିଷ୍ଠିତ କରିବେ। ଏବେ ବର୍ତ୍ତମାନ ଆମର ସବୁ ଯେତେ ସବୁ ପର୍ଯ୍ୟଟକ ଆସୁଛନ୍ତି ସେ ସବୁ ଏଠିକି ବି ଆସୁଛନ୍ତି ଏବଂ ଅନେକ ସାଧୁସନ୍ଥ ଏଠିକି ଆସିକି ସେମାନଙ୍କର ଯେଉଁ ଶିବ ପୂଜା ସେମାନେ ଏଠି କରୁଛନ୍ତି।
ହଁ ହୁଁ।
ଏ ମଥୁରା, ବୃନ୍ଦାବନ, ଏ ବିଭିନ୍ନ ଜାଗାରୁ ସାଧୁସନ୍ଥ ଏଠିକି ଆସିକି ରହୁଛନ୍ତି, କାରଣ ଇଏ ଗୋଟେ ନିରୋଳା ଏବଂ ଈଶ୍ୱର ଉପାସନା ପାଇଁ ଉପଯୁକ୍ତ ପୀଠ। ଇଏ ଆପଣଙ୍କର ଯେଉଁ ମାନସିକ ସ୍ଥିତି ଏଠି ନିଶ୍ଚିତ ଭାବରେ ଐଶ୍ୱରୀୟ ଉପାସନା ପାଇଁ ଉପଯୋଗ ହେଇପାରିବ। ଏମିତି ଗୋଟେ ଜାଗା ଏଠି ତିଆରି କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।
ଆଚ୍ଛା ସାର୍, ଏଇ ଯେଉଁ ବିଭିନ୍ନ ପ୍ରକାର ଗଛ ଲାଗିଛି, ମନ୍ଦିର ଆଖପାଖ ପରିଷ୍କାର ପରିଚ୍ଛନ୍ନ ହେଉଛି, ଏଇ ସ୍ୱେଚ୍ଛାସେବୀ ସଂଗଠନ ଭାଇମାନେ କରନ୍ତି ନା ଆଉ କିଏ?
ହଁ, ନାଇଁ, ଆଉ ଏଇ ସ୍ୱେଚ୍ଛାସେବୀ ସଂଗଠନର ଭାଇମାନେ କରନ୍ତି। ଆମର ଯିଏ ଅଛନ୍ତି ଏ ଯୋଗ ପ୍ରତିଷ୍ଠାନର ସଭାପତି ଯେଉଁ ରବୀନ୍ଦ୍ର କୁମାର ପ୍ରଧାନ ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଆମର ସବୁ ପିଲାମାନେ, ସେ ସମସ୍ତଙ୍କୁ ଏକତ୍ରିତ କରି ତାଙ୍କର ବହୁତ ଲକ୍ଷ୍ୟ ଅଛି।
ହୁଁ ହୁଁ
ଏଇ ଯେଉଁ ମନ୍ଦିରକୁ ପ୍ରତିଷ୍ଠା ପୁଣି କରାଗଲା, ଇଏ ଯେଉଁ ସବୁ ଦେବାଦେବୀଙ୍କୁ ପ୍ରତିଷ୍ଠା କରାଗଲା, ତେଣୁକରି ଏଇ ଯେଉଁ ପିଲାମାନଙ୍କର ଲକ୍ଷ୍ୟ ବହୁତ ଦୂରରେ।
ଆଚ୍ଛା ହୁଁ ହୁଁ
ତେଣୁ ସେମାନେ ସମସ୍ତେ ପ୍ରତି ସଂକ୍ରାନ୍ତିରେ ବି ଏଠି ସମସ୍ତେ ଏକତ୍ରିତ ହେଇକରି ସେମାନେ ଏଠି ଭୋଜି କରନ୍ତି, ରୋଷେଇ କରନ୍ତି। ଏବଂ ଆମର ଏଠି କାର୍ତ୍ତିକ ପହିଲି କାର୍ତ୍ତିକ ସେଦିନ ହଜାର ହଜାର ଲୋକ ଏଠି ସମାବେଶ ହୁଅନ୍ତି, 5-7 ମେଳା ସଂକୀର୍ତ୍ତନ ଆସେ।
ଆଚ୍ଛା ଆଚ୍ଛା ହଁ ହଁ
ତାପରେ ଆମର ମନ୍ଦିରର ଯେଉଁ ବାର୍ଷିକ ଉତ୍ସବ ବି ଏଠି ପାଳନ କରାଯାଏ।
ହଁ
ତେଣୁକରି ବିଭିନ୍ନ ଯେଉଁ ଜାଗର, ତେଣୁ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଯେଉଁ ଫଙ୍କସନ୍, ହଁ, ଏଇ ଯେଉଁ ସଭାପତି ରବୀନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏସବୁ ଚାଲିଛି।
ହୁଁ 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 ହୁଁ
ଏବଂ ଆକୁ ଏଇ ଯେଉଁ ପଣସପଦା ଯୋଗ ସମିତି, ଯେଉଁ ହରିହର ଦେବ ଯୋଗ ପ୍ରତିଷ୍ଠାନର ପିଲାମାନେ ସମସ୍ତେ ଆନ୍ତରିକତା ସହିତ ଏଠି କାର୍ଯ୍ୟରେ ଲାଗିଛନ୍ତି।
ହଁ, ତାଙ୍କର ଇଚ୍ଛା ନଥିଲେ କ'ଣ ସେଇ କାମ କରିବା ପାଇଁ ଆସନ୍ତେ?
ସମସ୍ତ ହଁ ଆସନ୍ତି। ତେଣୁ ସମସ୍ତଙ୍କର ଆନ୍ତରିକତା ଅଛି ଏ ମନ୍ଦିରକୁ ବହୁତ ଉଚ୍ଚରେ ପହଞ୍ଚିବା ପାଇଁ। ଆଉ ଐତିହାସିକ ଗୋଟେ ଆମର ଯେଉଁ ପରିଷଦ ଅଛି ଓଡ଼ିଶାର, ସେ ଏଇ ଯେଉଁ ମନ୍ଦିରର ପୁନରୁଦ୍ଧାର ପାଇଁ ସେ ଅନୁଷ୍ଠାନକୁ ପୁରସ୍କୃତ ବି କରିଛନ୍ତି।
ଆଉ ସାର୍ ଗୋଟେ କଥା କହିବି, ଏଠି ସମସ୍ତଙ୍କର ଗୋଟେ ଏକତା ଅଛି।
ଏକତା ଅଛି, ଏକତା ଅଛି,
ଏକତା ନଥିଲେ ଏଭଳି କାମ କେବେ ବି ହେଇପାରନ୍ତା ନାହିଁ।
ହେଇପାରିବନି।
ସିଏ ଆସିଲେ ଇଏ ଆସନ୍ତାନି, ଇଏ ଆସିଲେ ସିଏ ଆସନ୍ତାନି।
ତେଣୁ ସମସ୍ତେ ପୁରା ଏକତ୍ରିତ ହେଇକି ଏଠି କାମ କରନ୍ତି। ଯଦି ବା କିଏ ଭୁଲ ଭାଲ କଲା, ଇଏ କଲା, ସେଥିପାଇଁ କିଛି ଏମିତି ଇଏ ନାହିଁ। ସମସ୍ତଙ୍କୁ ସୁବିଧା ସୁଯୋଗ ଏଠି ଦିଆଯାଏ ସମସ୍ତଙ୍କ କାମ କରିବା ପାଇଁ। ଏବଂ ଅର୍ଥ ବି ସମସ୍ତେ ଏଇ ଯେଉଁ ବିଶେଷ ଭାବରେ ଏଇ ଯେଉଁ ପଣସପଦା ବଜାର କମିଟି, ଯେଉଁମାନେ ବଜାରରେ ସବୁ ଦୋକାନ ବଜାର କରିଛନ୍ତି, ସେମାନଙ୍କର ଆଉ ପଣସପଦା ଗ୍ରାମବାସୀଙ୍କର, ଏଇ ଅଞ୍ଚଳର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ଦାନରେ ଏସବୁ ହେଇଛି।
ହୁଁ ହଁ,
ଆମର ଉଦ୍ଦେଶ୍ୟ ହେଉଛି ଗାଁ କେମିତି ପରିଷ୍କାର ରହିବ, ଘର ଘର ପରିବାର ସେମିତି ପରିଷ୍କାର ରହିବ, ସୁନ୍ଦର ସ୍ୱାସ୍ଥ୍ୟ ସୁସ୍ଥ ସମାଜ ଗଠନ କରିବା ହେଉଛି ଆମର ଲକ୍ଷ୍ୟ।
କେବଳ ଏ ମନ୍ଦିର ସଫା କରନ୍ତି ନା ଆଉ ଗାଁର ଅନ୍ୟାନ୍ୟ ଜାଗାକୁ ବି ସଫା କରନ୍ତି?
ନା, ମନ୍ଦିର, ମଶାଣି ଏବଂ ପୁଷ୍କରିଣୀ ଏବଂ ବଜାର ଘାଟରେ ଯେତେକ ଅଳିଆ ଆବର୍ଜନା ସବୁ ପଡ଼ି ରହୁଛି ଦୀର୍ଘ ଦିନ ଧରି, ସେଗୁଡ଼ିକୁ ଆମେ ସମସ୍ତେ ମିଳିମିଶିକି ତା'ର ପରିଷ୍କାର କରୁଛୁ।
ଆପଣମାନେ ସଚେତନ ସଫା କରନ୍ତି, ଅନ୍ୟ ଲୋକମାନଙ୍କୁ କ'ଣ କୁହନ୍ତି ବା କ'ଣ ବାର୍ତ୍ତା ଦିଅନ୍ତି?
ଆଜ୍ଞା, ଆମର ସଂଗଠନ ଯେତେବେଳେ 2016ରେ ଆରମ୍ଭ କରାଗଲା, ଆମର ଏଇ ପଣସପଦା ଗ୍ରାମର ଆମେ 8-10 ଜଣ ଯୁବକ ଥିଲୁ। ତାପରେ ଆମେ ପାଖ ପଡ଼ୋଶୀ ଗ୍ରାମକୁ ଯେତେବେଳେ ସଫେଇ କରିବାକୁ ଗଲୁ, ଆମ କାମରେ ଅନ୍ୟ ଗାଁର ଯୁବକମାନେ ଅନୁପ୍ରାଣିତ ହୋଇ ଆମ ସହିତ ସାମିଲ ହେଲେ, ଯେଉଁଟାକି ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ ଯୁବକ ଆମ ସହିତ ଅଛନ୍ତି। ଏବଂ ଆମର ପ୍ରତ୍ୟେକ ମାସର ପ୍ରତ୍ୟେକ ସପ୍ତାହ ରବିବାର ଯେଉଁ ପଡ଼ୁଛି, ସେଇ ରବିବାରରେ ଆମେ ସମସ୍ତ ଆମ ପାଖ ପଡ଼ୋଶୀ ଯେଉଁ ଆମର ଚିଲିକା ଅପେକ୍ଷା ଯେଉଁ ସାତ ଗୋଟି ପଞ୍ଚାୟତ ଅଛି, ସେ ପଞ୍ଚାୟତର ପ୍ରତ୍ୟେକଟି ଗାଁ ଆମେ କେବଳ ସଫେଇ କାମରେ ନିଜକୁ ନିୟୋଜିତ କରୁଛୁ। ଏବଂ ଆମର ବାର୍ତ୍ତା ହେଉଛି ସୁସ୍ଥ ପରିବେଶ ଏବଂ ସୁସ୍ଥ ସମାଜ ଗଠନ।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କ ନାଁଟା?
ବିଦ୍ୟାଧର ପ୍ରଧାନ।
ଟିକେ ତଳକୁ ଆସନ୍ତୁ।
ବର୍ତ୍ତମାନ ମନ୍ଦିର ସଫା ଚାଲିଥିଲା।
ମନ୍ଦିର ସଫା କରୁଥିଲୁ।
ଏ ମନ୍ଦିର ସଫା ପରେ ଆଉ କୋଉଠି ଯିବେ?
ଏ ମନ୍ଦିର ପରେ ଆଉ ଗୋଟେ ମନ୍ଦିର ଅଛି, ଆହୁରି ଅନେକ ରାସ୍ତାଘାଟ ଅଛି, ଆଉ ପୋଖରୀ ଅଛି। ଏମିତି ପୋଖରୀ ଆମେ ସଫା କରୁ। 2016 ମସିହାରୁ ପଣସପଦାର ହରିଶୋଧ ଯୋଗ ପ୍ରତିଷ୍ଠାନ ତରଫରୁ ଆମେ ଏମିତି କାର୍ଯ୍ୟକ୍ରମ କରି ରଖୁଛୁ। ସୁସ୍ଥ ଭାରତ ବନାଉଛୁ, ଅନେକ ଗାଁକୁ ଯାଉଛୁ, ଅନେକ ଗାଁ ସଫା କରୁଛୁ, ସମସ୍ତଙ୍କୁ ବାର୍ତ୍ତା ଦେଉଛୁ ଯେ ସୁସ୍ଥ ଭାରତ ରଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ହୁଅନ୍ତୁ, ସୁସ୍ଥ ରହନ୍ତୁ।
ଆମ ସ୍ୱଚ୍ଛ ପରିବେଶ, ଓଠରେ ଭରଇ ହସ, ବିକାଶର ମୂର୍ଚ୍ଛନାରେ ହସେ ଆମ ଜାତି ଦେଶ।
ସ୍ୱଚ୍ଛତା ହିଁ ସେବା, କାନେ କାନେ କହିଯିବା। ସ୍ୱଚ୍ଛ ରହିଲେ ତ ଆମେ ସଦା ନିରୋଗ ରହିବା।
ଆସ ଆମେ ମିଳିମିଶି ଶପଥ ଆଜି ନେବା,
ଜୀବନକୁ ନୂଆ କରି ଆଶା ଗଢ଼ି ତୋଳିବା। ସ୍ୱଚ୍ଛତାର ଗୁରୁତ୍ୱକୁ
ସ୍ୱଚ୍ଛତାର ଗୁରୁତ୍ୱକୁ ବୁଝାଇ ଦେବା, ଘର ପରିବେଶ ଆମେ ସଫା ରଖିବା। ଆମ ବାଟ ଘାଟ, ଆମ ହାଟ ଆଉ ବଜାର, ସୁତୁରା ରଖିଲେ ସବୁ ଦିଶିବରେ ସୁନ୍ଦର।
ପର୍ବପର୍ବାଣୀ ଯେତେ ପାଳୁ ସାରା ବରଷ, ପାଳିବା ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଇ ଆସ।
ସ୍ୱଚ୍ଛ ସବୁଜ ଭରି ଉତ୍ସବ ଆମେ ପାଳିବା,
ଜୀବନକୁ ନୂଆ କରି ଆମେ ଗଢ଼ି ତୋଳିବା। ସ୍ୱଚ୍ଛତାର ଗୁରୁତ୍ୱକୁ
ସ୍ୱଚ୍ଛତାର ଗୁରୁତ୍ୱକୁ ବୁଝାଇ ଦେବା, ଘର ପରିବେଶ ଆମେ ସଫା ରଖିବା। ସଫେଇ ମିତ୍ର ଆମ ଅତି ଆପଣାର, ତାଙ୍କ ପାଇଁ ଆୟୋଜନ କରିବା ଶିବିର।
ସ୍ୱାସ୍ଥ୍ୟ ପରୀକ୍ଷା କରି ନେବା ତାଙ୍କ ଯତନ, ସେମାନେ ସୁସ୍ଥ ରହିଲେ ହେବା ଆମେ ଧନ୍ୟ।
ସ୍ୱଚ୍ଛ ରହିଲେ ତ ଆମେ ନିରୋଗ ରହିବା,
ଜୀବନକୁ ନୂଆ କରି ଆଶା ଗଢ଼ି ତୋଳିବା। ସ୍ୱଚ୍ଛତାର ଗୁରୁତ୍ୱକୁ
ସ୍ୱଚ୍ଛତାର ଗୁରୁତ୍ୱକୁ ବୁଝାଇ ଦେବା, ଘର ପରିବେଶ ଆମେ ସଫା ରଖିବା।
ସ୍ୱଚ୍ଛତାର ଗୁରୁତ୍ୱକୁ
ସ୍ୱଚ୍ଛତାର ଗୁରୁତ୍ୱକୁ ବୁଝାଇ ଦେବା, ଘର ପରିବେଶ ଆମେ ସଫା ରଖିବା।
ମହାତ୍ମା ଗାନ୍ଧୀ କହୁଥିଲେ ଭାରତର ଆତ୍ମା ଗାଁରେ ରହିଛି, ତେଣୁ ଗାଁର ବିକାଶ ଉପରେ ନିର୍ଭର କରେ ଦେଶର ବିକାଶ। ଗାଁର ବିକାଶ ହେବ ଯଦି ଗାଁର ପରିବେଶ ସ୍ୱଚ୍ଛ ରହିବ। ପରିବେଶ ସ୍ୱଚ୍ଛ ରହିଲେ ଲୋକମାନେ ସୁସ୍ଥ ରହିବେ, ଆଉ ସୁସ୍ଥ ଲୋକମାନଙ୍କ ଦ୍ୱାରା ହିଁ ବିକଶିତ ଭାରତ ଗଠନ ସମ୍ଭବ।
ସ୍କୁଲ ଆଜକୁ 1969 ମସିହାରେ ବର୍ତ୍ତମାନ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା।
ହଁ,
ଜଣେ ବ୍ୟକ୍ତିଗତ ଲୋକ ଏ ସ୍କୁଲ କରିଥିଲେ, ଯାହାଙ୍କର ନାମ ହେଉଛି ହରିହର ସାହୁ। ତାଙ୍କରି ନାମରେ ନାମିତ ହେଇଛି ଏ ସ୍କୁଲ ହରିହର ନୋଡାଲ ବିଦ୍ୟାପୀଠ ପଣସପଦା।
ଆଚ୍ଛା, 50 ବର୍ଷରୁ ଉର୍ଦ୍ଧ୍ୱ ସ୍କୁଲ ହେଇଗଲାଣି।
ଆଜ୍ଞା।
ଆଚ୍ଛା, ଯେତେବେଳେ ସ୍କୁଲ ବହୁ ବର୍ଷ ଆଗରୁ କେମିତି ଥିଲା ଆଉ ଆଜିର ସ୍କୁଲ କେମିତି?
ଯେତେବେଳେ ଏ ସ୍କୁଲ ଆଜ୍ଞା ଭିତ୍ତିପ୍ରସ୍ତର 1969 ମସିହାରେ ହେଲା, ଏଠି ବର୍ତ୍ତମାନ ବିରାଟ ଜଙ୍ଗଲ ଏଠି ବର୍ତ୍ତମାନ ଥିଲା। ଏଇ ଜଙ୍ଗଲ ସଫା କରିକି ଜଣେ ଉଦୟମାନ ଲୋକ ଯେ ବର୍ତ୍ତମାନ ଶିକ୍ଷାର ବର୍ତ୍ତମାନ ଉନ୍ନତି ପାଇଁ ବର୍ତ୍ତମାନ ଏଠି ଗୋଟେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ସ୍ଥାପନ କଲେ। ଯେଉଁ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ଏ ସେତେବେଳର ଶିକ୍ଷାନୁଷ୍ଠାନ ବର୍ତ୍ତମାନର ଶିକ୍ଷାନୁଷ୍ଠାନ ଭିତରେ ବହୁ ଆକାଶ ପାତାଳ ତଫାତ। ଆମର ରାଜ୍ୟପାଳ ପୁରସ୍କୃତ ଶିକ୍ଷକମାନେ ଅଛନ୍ତି, ଏଠି ବି ବହୁ ଅଭିଭାବକମାନେ ଆସନ୍ତି, ପିଲାମାନଙ୍କୁ ଶିକ୍ଷା ଦିଅନ୍ତି।
ଏଇ ସଫେଇ କାମ କରିବା ପାଇଁ ଆପଣ ଅନୁପ୍ରାଣିତ ହେଲେ କ'ଣ ପାଇଁ, କାହା ପାଖରୁ ଅନୁପ୍ରାଣିତ ହେଲେ?
ଆଜ୍ଞା ମାନେ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ, ଯେଉଁ ତାଙ୍କରି ଯେଉଁ ନୀତି ନିୟମରେ ଆମେ ଅନୁପ୍ରାଣିତ ହେଇ ଏଇସବୁ କାର୍ଯ୍ୟ 2016 ମସିହାରୁ ଆମେ ଚଲେଇଛୁ।
ଏଇପଟେ କଲେଜରୁ ଯାଉ ଯାଉ ଦେଖିଲି ବାପା ଦାଦାମାନେ ସ୍କୁଲ ପରିଷ୍କାର ପରିଚ୍ଛନ୍ନ କରୁଥିଲେ। ଆମେ ତ ଟିକେ ତାଙ୍କମାନଙ୍କ ସହିତ ପରିଷ୍କାର ପରିଚ୍ଛନ୍ନ କଲୁ। ଆମ ସ୍କୁଲରେ ବହୁତ ପରିଷ୍କାର ପରିଚ୍ଛନ୍ନ ଥିଲା। ସାର୍ମାନେ ବହୁତ ପରିଷ୍କାର ପରିଚ୍ଛନ୍ନ ପାଇଁ ଉପଦେଶ ଦେଉଥିଲେ।
ମୁଁ ଏବେ ପଣସପଦା ହାଇସ୍କୁଲରେ ପହଞ୍ଚି ଯାଇଛି। ଇଏ ହାଇସ୍କୁଲର ପରିବେଶ ଅତି ସୁନ୍ଦର, ପରିଷ୍କାର ପରିଚ୍ଛନ୍ନତା ଏଠି ସ୍ପଷ୍ଟ ବାରି ହେଇ ପଡ଼ୁଛି। ତେବେ ଆଜି ଛୁଟି ଦିନରେ କ'ଣ ପାଇଁ ଏମାନେ ସଫେଇ କାମ କରୁଛନ୍ତି, ଆସନ୍ତୁ ସେମାନଙ୍କୁ ପଚାରିବା।
ସାର୍, ଏଇଟା ଆମ ଯୋଗ ପ୍ରତିଷ୍ଠାନ ତରଫ, ହରିଶ୍ୱର ଯୋଗ ପ୍ରତିଷ୍ଠାନ ତରଫରୁ ଆମେ ପ୍ରତି ପ୍ରାୟ ରବିବାର ସପ୍ତାହକେ 2 ଦିନ 3 ଦିନ ସ୍କୁଲ, କଲେଜ, ମନ୍ଦିର, ପୁଷ୍କରିଣୀ, ଏ ମସଜିଦ ଏମିତି ସବୁ ଆମେ ମିଶିକି 40-50 ପିଲା ଅଛନ୍ତି ସଂଗଠନରେ, ଆମେ ସବୁ କରୁଛୁ ଏମିତି ସଫେଇ କାମ।
କାହିଁକି ଏ ଚିନ୍ତାଧାରା ମୁଣ୍ଡକୁ ପଶିଲା?
ସଫେଇ କାମ କରିବା ଉଦ୍ଦେଶ୍ୟ, ଆମେ କଲେ ଇନ୍ସପାୟାର ଲୋକମାନେ ହେବେ, ଲୋକମାନେ ଦେଖିବେ, ଶୁଣିବେ, ପିଲାମାନେ ଶିଖିବେ, ଜାଣିବେ। ସ୍କୁଲରେ ତ ନିୟମ ହେଇଯାଇଛି ନା, କିଛି ପିଲା କିଛି କରିବେନି, ଜାଣିବେନି, ସରକାର ନିୟମ କରିଛନ୍ତି, ଦଣ୍ଡମୁକ୍ତ ଅଞ୍ଚଳ କରାହେଇଛି। ତେଣୁ ଆମେ କଲେ ସେମାନେ ଶିଖିଲେ, ଘର କରିବେ, ଗାଁ ପରିବେଶ କରିବେ, ସେମାନେ କିଛି ଜାଣିବେ।
ଏବେ ପଣସପଦା ଗାଁର ଅଧିକାଂଶ ରାସ୍ତାଘାଟ ସିମେଣ୍ଟ କଂକ୍ରିଟ। ଖାଲି ସିମେଣ୍ଟ କଂକ୍ରିଟ ହେଇଗଲେ ତ ହେବନି, ତାହା କେମିତି ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବ ସେଥିପାଇଁ ଧ୍ୟାନ ଦେଇଥାନ୍ତି ଏ ଗାଁର ମହିଳାମାନେ। ଆଜ୍ଞା ନମସ୍କାର। ଇଏ ଝାଡ଼ୁ ଧରିକି କୁଆଡ଼େ ବାହାରିଲେ?
ସଫେଇ କରିବା ପାଇଁ, ଦାଣ୍ଡ ସଫେଇ କରିବୁ ଆମେ।
କେବଳ ଦାଣ୍ଡ ନା
ନାଇଁ, ଅଲଗା ରାସ୍ତା ଆମର ଅଛି ସବୁ। ଆମ ଗାଁର ଚାରିପାଖ ଦାଣ୍ଡ ସବୁଦିନ ସକାଳୁ ସଫା କରିବୁ, ଉପରବଳି ବି ସଫା କରୁଛୁ ଦାଣ୍ଡ ଦ୍ୱାର ସବୁ ସମୟରେ ଆମର ସଫା ସବୁବେଳେ।
ସବୁ? ଏବେ କୋଉଠିକି ବାହାରିଲେ?
ଏବେ ଯାଉଛୁ ଏଇ ହରିଶରଙ୍କ ରାସ୍ତା, ହାଟ ସବୁ ସଫା କରି କରିକି ଆସିବୁ ରାସ୍ତା।
ଆଚ୍ଛା, କେବଳ ଆପଣମାନେ କରନ୍ତି ନା ଆଉ ଏଇ ଗାଁର ମହିଳାମାନେ?
ଆମର ବି ଆହୁରି ମହିଳା ଅଛନ୍ତି। ହଁ, ଗାଁ ପାଇଁ ପୋଖରୀ ଗାଡ଼ିଆ ସବୁ ବ୍ଲିଚିଂ ପଡ଼ୁଛି, ସବୁ ସଫା ହେଉଛି।
ମାନେ ପରିବେଶ ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ରହିବା। ଏ ସଫେଇ ଦେଖିକି କେହି ଆଉ ଅନୁପ୍ରାଣିତ ହେଉଛନ୍ତି ନା ଆମେ ବି ସଫା କରିବା, ସେମାନେ ସଫା କରୁଛନ୍ତି,
ସମସ୍ତେ ଆଗ୍ରହ କରିବା ପାଇଁ, ସମସ୍ତେ ଆଗ୍ରହ।
ସମସ୍ତେ ଆଗ୍ରହ।
ଆଜ୍ଞା।
ହଁ, ଦାଣ୍ଡ, ପୋଖରୀ, ରାସ୍ତା, ଠାକୁରଙ୍କ ଜାଗା ଆମର ସଫା କରିବାକୁ ରେଡ଼ି ସମସ୍ତେ।
ଆପଣମାନଙ୍କର ଗୋଟେ ଏକତା ଅଛି ନା, ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ଅଛି, ସମସ୍ତେ ମିଶିକି ଆମେ ଏଇ କାମଟା କରିବା।
ସମସ୍ତଙ୍କର ମନ ଅଛି।
ବଢ଼ିଆ ବଢ଼ିଆ।
କିଏ ମୁହଁ ଫୁଲା ଫୁଲି ନାହିଁ, କିଛି ନାହିଁ, ସମସ୍ତେ ଆଗ୍ରହ ହେବେ ସଫା କରିବା ପାଇଁକା।
ଆପଣମାନେ ଯେତେବେଳେ ଘରୁ ବାହାରିକି ଆସନ୍ତି, ପୁଅ ବୋହୂ କହିବେ ମା କୁଆଡ଼େ ଯାଉଛୁ, ସେମିତି କେହି ପଚାରନ୍ତିନି ତ?
ନା, ସେ ଖୁସି ହେବେ ଆଜ୍ଞା, ସେ ସବୁ ଖୁସି ହେବେ, ସଫା କରିବା ପାଇଁ ଗଲେ ଖୁସି ହେବେ।
ଅଭ୍ୟାସ ଖୁସି ହୁଅନ୍ତି। ଯେମିତି ଆପଣମାନେ ଗୋଟେ ଗ୍ରୁପ୍ ହେଇକି ବାହାରିଲେ, ଏଇ ଗ୍ରୁପ୍ ହେଇକି ଆଉ ସବୁ କ'ଣ କାମ କରନ୍ତି? ବଣଭୋଜି ଫଣଭୋଜି କିଛି କରନ୍ତି ନା ମାଉସୀ?
ହଁ, କରନ୍ତି ସବୁ
ହେଁ, ଠାକୁରଙ୍କ ପାଖରେ ହୁଏ, ଆପଣ ଯାଆନ୍ତି ମାନେ ଖୁସିରେ ଗୋଟେ ଖାଇବା ପିଇବା ହୁଏ।
ଠାକୁରଙ୍କ ପାଖରେ ସବୁ ହବ।
ହେଁ, ବହୁତ ବହୁତ ବଢ଼ିଆ କଥା ଆଜ୍ଞା।
ସବୁ ସବୁ।
ଆପଣଙ୍କର ଏଇ ଏକତା ଦେଖିକି ଅନ୍ୟମାନେ ଅନୁପ୍ରାଣିତ ହେବେ। ସ୍ୱଚ୍ଛତା ପ୍ରତି ସଦା ସଚେତନ ପଣସପଦା ଗାଁର ଲୋକେ ଆମ ସମସ୍ତଙ୍କ ପାଇଁ ଉଦାହରଣ। ସେମାନଙ୍କ ପରି ଆମେ ଯଦି ସ୍ୱଚ୍ଛତା ଉପରେ ଧ୍ୟାନ ଦେବା, ତାହେଲେ ଏକ ସୁସ୍ଥ ଏବଂ ବିକଶିତ ଭାରତ ଗଠନ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ରହୁଛି, ନମସ୍କାର।